ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର, ସପ୍ତମ ଶ୍ରେଣୀ ଶିଶୁ ମନ୍ଦିର ବହିର ପାଠ 15 କ୍ଷେତ୍ରଫଳ, ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ବୁଝିହେଲା? ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଦେଖ। 1 ନମ୍ବର ପ୍ରଶ୍ନ, ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 144 ଏୟର, ତାହାର ପରିସୀମା କେତେ? ବୁଝିହେଲା? ତ ଦେଖ, ଆମେ ଜାଣିଛନ୍ତି କି ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? ବର୍ଗଚିତ୍ରରେ 4 ଗୁଣ ବାହୁର ଦୈର୍ଘ୍ୟ। ତ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ହେବ? 44 ଏୟର ଦେଇ, ତାମାନେ ଏଇଟା କେତେ ହେଇଗଲା? 14,400 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟ ମାନେ 14,400 ରୁଟ୍ ଓଭର, ତାମାନେ 120। ବୁଝିହେଲା? ତାହେଲେ ପରିସୀମା କେତେ ହେଇଯିବ? ବାହୁର ଦୈର୍ଘ୍ୟ ପାଇଗଲେ 4 ଗୁଣନ 120 ଇକ୍ୱାଲ୍ ହେଇଗଲା 480। 2 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 128 ବର୍ଗ ମିଟର, ଏହାର ଦୈର୍ଘ୍ୟ ଓସାରର 2 ଗୁଣ, ତାହେଲେ ଏହାର ପରିସୀମା କେତେ? ଦେଖ ଉତ୍ତର, ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ଟୁ 128 ବର୍ଗ ମିଟର। 2 ଗୁଣନ ପ୍ରସ୍ଥ ଗୁଣନ ପ୍ରସ୍ଥ ଇକ୍ୱାଲ୍ ହେଲା 128 ବର୍ଗ ମିଟର। ପ୍ରସ୍ତର 2 ହେଇଗଲା 128 ବାଇ 2 ବର୍ଗ ମିଟର ଇକ୍ୱାଲ୍ ହେଇଗଲା 64 ବର୍ଗ ମିଟର, ଯେଉଁଟାକି ପ୍ରସ୍ଥ ହେଇଗଲା 64ର ବର୍ଗ ଇକ୍ୱାଲ୍ ହେଇଗଲା 8 ମିଟର। ବୁଝିହେଲା? ଦୈର୍ଘ୍ୟ କ'ଣ? 2 ଗୁଣନ 8 ମିଟର ଇକ୍ୱାଲ୍ ଟୁ 16 ମିଟର। ପରିସୀମା କେତେ ହେବ ତାହେଲେ? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପରିସୀମା ସୂତ୍ର ତାହେଲେ 2 ଗୁଣନ 16 ପ୍ଲସ୍ 8, 16 ଦୈର୍ଘ୍ୟ ପ୍ରସ୍ଥ 8, ତାହେଲେ ହେଇଗଲା 2 ଗୁଣନ 24 ସମାନ 48 ଉତ୍ତର। ବୁଝିହେଲା? ଦେଖ 3 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ହେଲା 12 ମିଟର। ବୁଝିଲା? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 12 ମିଟର। ଏହାର ପରିସୀମାକୁ ଲାଗି ଭିତର ପଟେ 3 ମିଟର ଓସାରର ଏକ ରାସ୍ତା କରାଯାଇଛି। ରାସ୍ତାର କ୍ଷେତ୍ରଫଳ ତାହେଲେ କେତେ? ବାହାର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 15 ମିଟର। ଭିତର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ତାହେଲେ କେତେ ହେବ? 15 ମାଇନସ୍ 3 ମାଇନସ୍ 3 ଇକ୍ୱାଲ୍ ଟୁ 9 ମିଟର। ବୁଝିହେଲା? ତାହେଲେ ଅତଏବ ରାସ୍ତାର କ୍ଷେତ୍ରଫଳ କେତେ ହେବ? 15 ମିଟରର ବର୍ଗ ମାଇନସ୍ 9 ମିଟରର ବର୍ଗ ଇକ୍ୱାଲ୍ ହେଇଗଲା 225 ମାଇନସ୍ 81 ବର୍ଗ ମିଟର ଇକ୍ୱାଲ୍ ହେଇଗଲା 144 ବର୍ଗ ମିଟର। 4 ନମ୍ବର ପ୍ରଶ୍ନ ହେବ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 16 ମିଟର ଓ ପ୍ରସ୍ଥ 6 ମିଟର। ଏହାର ପରିସୀମାକୁ ଲାଗି ବାହାର ପଟେ 2 ମିଟର ଓସାରର ଏକ ରାସ୍ତା କରାଯାଇଛି। ରାସ୍ତାର କ୍ଷେତ୍ରଫଳ କେତେ? ଉତ୍ତର, ଭିତର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 16 ମିଟର, ପ୍ରସ୍ଥ ହେଲା 6 ମିଟର। କ୍ଷେତ୍ରଫଳ 16 ଗୁଣନ 6 ମିଟର ଇକ୍ୱାଲ୍ ଟୁ 96 ବର୍ଗ ମିଟର। ରାସ୍ତାକୁ ଲାଗି ବାହାର ଆୟତକ୍ଷେତ୍ରର ଦୈର୍ଘ୍ୟ 16 metre plus 2 metre plus 2 metre equal 20 metre. ପ୍ରସ୍ଥ ହେଲା 6 metre plus 2 metre equal to 10 metre. ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହାର ଆୟତକ୍ଷେତ୍ରର କ୍ଷେତ୍ରଫଳ 20 ମିଟର ଗୁଣନ 10 ମିଟର ଇକ୍ୱାଲ୍ ଟୁ 200 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ କେତେ? 200 ମାଇନସ୍ 96 ବର୍ଗ ମିଟର। 200 ମାଇନସ୍ 96 ମାନେ କେତେ ହେବ? 104 ବର୍ଗ ମିଟର। ଦେଖ 5 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 2 ମିଟର। ଏହାର ମଧ୍ୟଭାଗରେ 2 ମିଟର ଓସାରର ଦୁଇଟି ରାସ୍ତା ପରସ୍ପରକୁ ଲମ୍ବ ଭାବରେ ଛେଦ କରି ପରିସୀମା ପର୍ଯ୍ୟନ୍ତ ଯାଇଅଛି। ରାସ୍ତାର କ୍ଷେତ୍ରଫଳ ତାହେଲେ କେତେ? ଦେଖ ଉତ୍ତର କ'ଣ ହେବ? ଗୋଟିଏ ରାସ୍ତାର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 2 ମିଟର, କ୍ଷେତ୍ରଫଳ କେତେ? 25 ଗୁଣନ 2 ସମାନ 50 ବର୍ଗ ମିଟର। ଆଉ ଏକ ରାସ୍ତାର ଦୈର୍ଘ୍ୟ 20 ମିଟର, ପ୍ରସ୍ଥ 2 ମିଟର, କ୍ଷେତ୍ରଫଳ କେତେ ହେବ? 20 ଗୁଣନ 2 ବର୍ଗ ମିଟର ସମାନ 40 ବର୍ଗ ମିଟର। ତାହେଲେ ରାସ୍ତାର ସାଧାରଣ ଅଂଶର କ୍ଷେତ୍ରଫଳ 2 ମିଟର ଗୁଣନ 2 ମିଟର ଇକ୍ୱାଲ୍ ହେଇଗଲା 4 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ ତାହେଲେ କ'ଣ ହେବ? 50 ପ୍ଲସ୍ 40 ମାଇନସ୍ 4 ବର୍ଗ ମିଟର, ତାହେଲେ କ'ଣ ହେଇଯିବ ଏଠି? 86 ବର୍ଗ ମିଟର। 6 ନମ୍ବର ପ୍ରଶ୍ନ, ଗୋଟିଏ ଚଟାଣର ଦୈର୍ଘ୍ୟ 10 ମିଟର ଓ ପ୍ରସ୍ଥ ହେଲା 8 ମିଟର। ବୁଝିହେଲା? ଏହାକୁ 25 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗାକାର ମାର୍ବଲ ପଥର ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଆବୃତ କରିବାକୁ ହେବ। କେତେ ଖଣ୍ଡ ମାର୍ବଲ ପଥର ତାହେଲେ ଆବଶ୍ୟକ ହେବ? ବୁଝିହେଲା? କ'ଣ ହେବ ଉତ୍ତର? ଚଟାଣର କ୍ଷେତ୍ରଫଳ 10 ମିଟର ଗୁଣନ 8 ମିଟର ସମାନ 10 ମିଟରଟା କେତେ ସେଣ୍ଟିମିଟର? 1000 ସେଣ୍ଟିମିଟର। କାହିଁକିନା 1 ମିଟରଟା ଆମର ହେଲା 100 ସେଣ୍ଟିମିଟର, ତାହେଲେ 10 ମିଟରଟା କେତେ ହେଇଯିବ? 1000 ସେଣ୍ଟିମିଟର। ବୁଝିହେଲା? ତ 8 ମିଟରଟା ଆମର କେତେ ସେଣ୍ଟିମିଟର? 800 ସେଣ୍ଟିମିଟର। ତାହେଲେ ହେଇଗଲା କେତେ? 800 ହଜାର ବର୍ଗ ମିଟର, ସରି, ବର୍ଗ ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ କହିଲା, ଗୋଟିଏ ମାର୍ବଲ ପଥରର କ୍ଷେତ୍ରଫଳ 25 ଗୁଣନ 25 ବର୍ଗ ମିଟର ସମାନ 625 ବର୍ଗ ମିଟର। ତାହେଲେ ଅତଏବ ମାର୍ବଲ ଆବଶ୍ୟକ କେତେ ହେବ? 800 ହଜାର ବାଇ 625 ଖଣ୍ଡ ଇକ୍ୱାଲ୍ ହେଇଗଲା 1280 ଖଣ୍ଡ। ବୁଝିହେଲା?
7 ନମ୍ବର, 6 ମିଟର ଲମ୍ବ ଓ 6 ମିଟର ଓସାର ବିଶିଷ୍ଟ ଏକ ଚାନ୍ଦୁଆ କରିବାକୁ ହେବ। ଯେଉଁ କନାର ଓସାର 0.75 ମିଟର, ତହିଁରୁ କେତେ ମିଟର କନା ଆଣିବାକୁ ହେବ? ଉତ୍ତର, ଚାନ୍ଦୁଆର କ୍ଷେତ୍ରଫଳ 6 ମିଟର ଗୁଣନ 6 ମିଟର ଇକ୍ୱାଲ୍ ଟୁ 36 ବର୍ଗ ମିଟର। ଅତଏବ କନାର କ୍ଷେତ୍ରଫଳ କେତେ ନା 36 ବର୍ଗ ମିଟର। କନାର ଦୈର୍ଘ୍ୟ କେତେ ହେଇଯିବ? 36 ବାଇ 0.75 equal to metre equal ହେଇଗଲା 3600 ବାଇ 75 ଇକ୍ୱାଲ୍ ହେଇଗଲା 48 ମିଟର। ବୁଝିହେଲା? 8 ନମ୍ବର, ଗୋଟିଏ ଆୟତାକାର ବର୍ଗ ବଗିଚାର ଲମ୍ବ 76 ମିଟର ଓ ପ୍ରସ୍ଥ 57 ମିଟର। ଏହାର ପରିସୀମାରେ ସର୍ବାଧିକ ଦୂରତ୍ୱରେ ଗୋଟିଏ ଗୋଟିଏ ଆମ୍ବ ଗଛ ଲଗାଇବାକୁ ହେବ। ତାହେଲେ କେତୋଟି ଗଛ ଲାଗିପାରିବ? ବୁଝିହେଲା? ଦେଖ, କ'ଣ ହେବ ଉତ୍ତର? 76 ଓ 57ର ଗସାଗୁ 19। ଅତଏବ ଦୁଇଟି ଗଛ ମଧ୍ୟରେ ବ୍ୟବଧାନ କେତେ? 19 ମିଟର। ଏହାର ପରିସୀମା ହେବ 2 ଗୁଣନ 57 ପ୍ଲସ୍ 76 ମିଟର ଇକ୍ୱାଲ୍ ହେଲା 2 ଗୁଣନ 33 ମିଟର ଇକ୍ୱାଲ୍ ହେଲା 266 ମିଟର। ଅତଏବ ଗଛ ଲାଗିବ କେତେ? 266 ବାଇ 19 ସମାନ ହେଇଗଲା 14 ମିଟର। ବୁଝିହେଲା? 9 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗାକାର ବଗିଚାର ପ୍ରତ୍ୟେକ ବାହୁ 10 ମିଟର 1 ମିଟର ଦୂରତାରେ ସମଗ୍ର ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ହେବ। ତାହେଲେ କେତୋଟି ଗଛ ଲାଗିପାରିବ? କ'ଣ ହେବ ଉତ୍ତର? ଦୈର୍ଘ୍ୟ ପଟେ ଲାଗିବ 10 ବାଇ 1 ପ୍ଲସ୍ 1 ସମାନ 11ଟି। ପ୍ରସ୍ଥ ପଟେ ଲାଗିବ 11ଟି ଗଛ। ଅତଏବ ମୋଟ ଗଛ କେତେ ଲାଗିବ? 11 ଗୁଣନ 11 ସମାନ ହେଇଗଲା 121ଟି। ଦେଖ, 10 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର। ଏହାର ପରିସୀମାକୁ ଲାଗି ବାହାର ପଟେ ଏକ ସମପ୍ରସ୍ଥ ବିଶିଷ୍ଟ ରାସ୍ତା କରାଯାଇଛି। ରାସ୍ତାର କ୍ଷେତ୍ରଫଳ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3 ଗୁଣ। ତେବେ ରାସ୍ତାର ଓସାର କେତେ? ବୁଝିହେଲା? କେତେ ହେବ ଉତ୍ତର? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା 36 ବର୍ଗ ମିଟର। ରାସ୍ତାର କ୍ଷେତ୍ରଫଳ 3 ଗୁଣ 36 ବର୍ଗ ମିଟର ସମାନ ହେଲା 108 ବର୍ଗ ମିଟର। ତାହେଲେ ଯେଉଁ ଅତଏବ ବାହାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? 108 ପ୍ଲସ୍ 36 ବର୍ଗ ମିଟର କହିଲେ 144 ବର୍ଗ ମିଟର। ବାହାର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ତାହେଲେ 144 ରୁଟ୍ ଓଭର ବାହାର କରିଦେବା, 12 ମିଟର ହେଇଗଲା। ବୁଝିହେଲା? ତାପରେ ଦେଖ, ଭିତର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ କହିଲେ? 36 ମିଟର। ତାର ରୁଟ୍ ଓଭର ମାନେ 6 ମିଟର ହେଇଗଲା। 2 ଗୁଣ ରାସ୍ତାର ପ୍ରସ୍ଥ ସମାନ ହେଇଗଲା 12 metre minus 6 metre equal ହେଇଗଲା 6 ମିଟର। ବୁଝିହେଲା? ତାମାନେ 2 ଗୁଣନ ରାସ୍ତାର ପ୍ରସ୍ଥଟା କେତେ ପାଇଲେ ଆମେ? 6 ମିଟର ପାଇଲେ। ତାହେଲେ ରାସ୍ତାର ପ୍ରସ୍ଥ କେତେ ପାଇଲେ? 6 ବାଇ 2 ହେଇଗଲା 3 ମିଟର। ବୁଝିହେଲା? ଉତ୍ତର ହେଇଗଲା 3 ମିଟର।